ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତମ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବୀମା ଟକ ଓଡିଶା ତରଫରୁ ଆପଣଙ୍କୁ। ଏଲ୍ଆଇସିରେ ରିସେଣ୍ଟଲି 912 ନାମରେ ଏକ ରେଗୁଲାର ପ୍ରିମିୟମ୍ ପ୍ଲାନ୍ ଲଞ୍ଚ ହେଇଛି, ଯାହାର ନାମ ହେଉଛି ନବ ଜୀବନ ଶ୍ରୀ ପ୍ଲାନ୍ 912। ସେ ବିଷୟରେ ଆସନ୍ତୁ ଡିଟେଲ୍ ଆଲୋଚନା କରିବା। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଆମେ ଏଲ୍ଆଇସିର ଯେଉଁ ରେଗୁଲାର ପ୍ରିମିୟମ୍ 912 ଲଞ୍ଚ କରିଛି, ତା'ର ଡିଟେଲ୍ସ ନେବା। ଏଇଟା ଏଲ୍ଆଇସିର ଦୀର୍ଘ ବର୍ଷ ପରେ ଗୋଟେ ଗ୍ୟାରେଣ୍ଟେଡ଼ ଆଡ଼ିସନ୍ ପ୍ଲାନ୍ ଆସିଛି, ଯେଉଁଟାକି ବହୁ ବର୍ଷ ଧରି ଏତେ ପଲିସି ଏଲ୍ଆଇସି ଲଞ୍ଚ କରିଥିଲା, ଯେଉଁଥିରେ କୌଣସିଥିରେ ଗ୍ୟାରେଣ୍ଟେଡ଼ ଆଡ଼ିସନ୍ ନଥିଲା। ମାତ୍ର ଏଇଥିରେ ଗ୍ୟାରେଣ୍ଟେଡ଼ ଆଡ଼ିସନ୍ ଦେଇଛି। ଦୁଇଟି ପଲିସି ଲଞ୍ଚ କରିଛି, ଗୋଟେ ହେଉଛି ରେଗୁଲାର ପ୍ରିମିୟମ୍, ଗୋଟେ ସିଙ୍ଗଲ ପ୍ରିମିୟମ୍। ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଭଲ ଦେଇଛି, ଅପ୍ ଟୁ 9.5 ଯାଏଁ ଦେଇଛି। ଆଉ ମାକ୍ସିମମ୍ ଏଜ୍ ରଖିଛି 60, ଯେଉଁଟାକି ଏଲ୍ଆଇସିର ମାକ୍ସିମମ୍ ପଲିସିରେ 50 ଏଜ୍ ପରେ ଆପଣଙ୍କୁ ପଲିସି ନେଇ ହେଉନଥିଲା। ଏଥିରେ ମିନିମମ୍ 30 days to 60 age ପର୍ଯ୍ୟନ୍ତ ରଖିଛି। ତ ଏଇଟା ମୋଟାମୋଟି ଭାବେ ଦେଖିବାକୁ ଗଲେ ସବୁ ପଲିସି ଠାରୁ ଏଇଟା ହେଉଛି ଗୋଟେ ଡିଫରେଣ୍ଟ ପଲିସି। ଏଥିରେ ଗ୍ୟାରେଣ୍ଟେଡ଼ ଆଡ଼ିସନ୍ ଅଛି, ମିନିମମ୍ କମ୍ ବୟସର ପିଲା ନେଇପାରିବେ। ଆଉ ଗୋଟେ ବଢ଼ିଆ ପଏଣ୍ଟ ଦେଇଛି, ଚାଇଲ୍ଡ ଏଜୁକେସନ୍ ପ୍ଲାନ୍ ଭାବିକି ଯଦି ଆପଣ ଏଟାକୁ ଚୁଜ୍ କରନ୍ତି, ମାକ୍ସିମମ୍ ଯଦି ଛୁଆମାନଙ୍କ ପାଇଁ ପଲିସି ନେବେ, ତାହେଲେ 18 ବର୍ଷରେ ଆକୁ ମ୍ୟାଚୁରିଟି ହେବ। ତାହେଲେ ଡିଟେଲ୍ସ ଆସନ୍ତୁ ଜାଣିବା। ତାହେଲେ ଏ ଯେ ନବଜୀବନ ଶ୍ରୀ ପ୍ଲାନ୍ 912 ଡିଟେଲ୍ସ କ'ଣ ଅଛି? ତାହେଲେ ମୋର ନାମ ହେଲା ପ୍ରମୋଦ ପ୍ରଧାନ, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ ଆଣ୍ଡ ଫାଇନାନ୍ସିଆଲ ପ୍ଲାନର ଭାବେ କାର୍ଯ୍ୟ କରେ। ଦର୍ଶକ ବନ୍ଧୁ, ଆମର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଏଲ୍ଆଇସିରେ ଯେଉଁ ସମୟ ସମୟ ଯେଉଁ ଇନଫର୍ମେସନ୍ ଆସୁଛି, ତାକୁ ଜଣାଇବା ହେଉଛି ଆମର ମୁଖ୍ୟ କାର୍ଯ୍ୟ। ତେଣୁ ଆଜି ଏଇ ଯେଉଁ ପ୍ଲାନ୍ ବିଷୟରେ ଆମେ ଆଲୋଚନା କରିବା, ଏଲ୍ଆଇସିର ନବ ଜୀବନ ଶ୍ରୀ ପ୍ଲାନ୍ ଟେବୁଲ୍ ନମ୍ବର 912, ଏଥିରେ ବେସିକ୍ ଫିଚର୍ସ କ'ଣ ଅଛି? ଏଇଟା ହେଉଛି non participatory, non linked, guaranteed addition ଏବଂ ଲିମିଟେଡ୍ ପ୍ରିମିୟମ୍ ପେମେଣ୍ଟ। ୟା ଅର୍ଥ କ'ଣ ହେଉଛି? ନନ୍ ପାର୍ଟିସିପେଟୋରୀ ମାନେ ଏ ପଲିସିର ଏଲ୍ଆଇସିର ଯେଉଁ ପ୍ରଫିଟ୍ ସେୟାରିଂ ସିଷ୍ଟମରେ ଏଲ୍ଆଇସି ତାର ପଲିସି ହୋଲ୍ଡରକୁ ଆଉ ପ୍ରତ୍ୟେକ ବର୍ଷ ଆଡ଼୍ କରିଥାଏ। ମାତ୍ର ଏଥିରେ ସେମିତି କିଛି ସମ୍ପର୍କ ନାହିଁ, କାରଣ ଏଲ୍ଆଇସି ଅଲରେଡ଼ି ଆପଣଙ୍କୁ ଡିକ୍ଲେୟାର କରିଦେଇଛି, ଆପଣଙ୍କର ଏତିକି ଟଙ୍କା ଦେଲେ ଏତିକି ଟଙ୍କା ପାଇବେ। ଆପଣ ଅଲଗା ପଲିସିରେ ତାର କଲେ କେତେ ଟଙ୍କା ମିଳିବ ଜାଣିବା ପାଇଁ ଆପଣଙ୍କୁ କୋଶ୍ଚିନ୍ କରୁଥିଲେ, କିନ୍ତୁ ମାତ୍ର ଏଥିରେ ଆପଣ ଡିଟେଲ୍ସ ହେଉଛି ଯେଉଁଦିନ ପଲିସି କରିବେ ସେଦିନ ହିଁ ଜାଣିଛି ମୋତେ ମ୍ୟାଚୁରିଟି ଭ୍ୟାଲୁ କ'ଣ ମିଳିବ। ତ ନନ୍ ଲିଙ୍କ ପ୍ଲାନ୍ ଅର୍ଥ ଏ ପଲିସିଟି ଏଲ୍ଆଇସିର ସେୟାର ମାର୍କେଟ ସହିତ କୌଣସି ଲିଙ୍କ ନାହିଁ। ଆଉ ମଧ୍ୟ ରେଗୁଲାର ପ୍ରିମିୟମ୍ ପ୍ଲାନ୍, ଆପଣ ରେଗୁଲାର ବେସିସ୍ ଦେଇପାରିବେ। ମିନିମମ୍ ଅଛି, ମିନିମମ୍ ଟୁ ମାକ୍ସିମମ୍ ଦେଖି ଆପଣ ଚଏସ୍ ଅନୁସାରେ ଦେଇପାରିବେ। ଆଉ ହେଉଛି ଇଣ୍ଡିଭିଜୁଆଲ ସେଭିଂ ପ୍ଲାନ୍, ଏଥିରେ ନିଜର ସେଭିଂ ମଧ୍ୟ କରିପାରିବେ। ସେଫ୍ଟି ମେଜରମେଣ୍ଟ ସବୁ ଜିନିଷରୁ ଏଲ୍ଆଇସି ଯେଉଁଟା ଗ୍ୟାରେଣ୍ଟେଡ଼ ଦେଉଛି, ଏଇଟା ହେଉଛି ସବୁଥିରେ ଏ ପଲିସିରେ ସାଇଲେଣ୍ଟ ଫିଚର୍ସ ହେଇକି ଅଛି। ନେକ୍ସଟ ପଏଣ୍ଟ ହେଉଛି ଆପଣ ଗୋଟେ ଅପସନ୍ ନେବାକୁ ପଡ଼ିବ ଡେଥ୍ ଅନ୍ ସମ୍ ଆସ୍ୟୁର୍ଡ ବେସିସ୍ରେ, ମାନେ ଆପଣ ଦୁଇଟା ଅପସନ୍ ଚୁଜ୍ କରିବାକୁ ପଡ଼ିବ। ଗୋଟେ ହେଉଛି 7 ଟାଇମ୍ସ, ଆଉ ଗୋଟେ ହେଉଛି 10 ଟାଇମ୍ସ। ଆପଣ ବେସିକ୍ ସମ୍ ଆସ୍ୟୁର୍ଡ ଯେଉଁ ଇନ୍ସୁରାନ୍ସ ନେବେ ଆପଣ, ସେଇଟା ହେଉଛି 7 ଟାଇମ୍ସ ଆଉ ହେଉଛି 10 ଟାଇମ୍ସ। ନେକ୍ସଟ ପଏଣ୍ଟ ଆସୁଛି ଆପଣଙ୍କର ଏଜ୍ ଗ୍ରୁପ୍। ଏଜ୍ ଗ୍ରୁପ୍ରେ ହେଉଛି ଯେ ଆପଣଙ୍କର ମିନିମମ୍ ଏଜ୍ ହେଉଛି 30 ଡେଜ୍ କମ୍ପ୍ଲିଟ୍ ହେଲେ ଆପଣଙ୍କୁ ଏଇ ପଲିସି ଯେକୌଣସି ବ୍ୟକ୍ତି ନେଇପାରିବେ। ତାପରେ ହେଉଛି premium paying term। Premium paying term ହେଉଛି 10 ବର୍ଷ, 15 ବର୍ଷ, 16 ବର୍ଷ, 20 ବର୍ଷ, ଚାରି ପ୍ରକାର ଆପଣଙ୍କର ପ୍ରିମିୟମ୍ ପେଇଂ ଟର୍ମ ରଖିଛି, ଯେଉଁଟା ଆପଣ ଚଏସ୍ ଅନୁସାରେ ନେବେ। କିନ୍ତୁ ପିପିଟି, ପ୍ରିମିୟମ୍ ପେଇଂ ଟର୍ମ ଅନୁସାରେ ଯେଉଁ ପିପିଟି କେତେ ଦେବ ଆପଣଙ୍କୁ, ଯେ ଆପଣ ଯଦି 10 ବର୍ଷ ପଲିସି ନେଇଛନ୍ତି, ତାହେଲେ ଆପଣଙ୍କୁ 6 ବର୍ଷ ପ୍ରିମିୟମ୍ ପେଇଂ ଟର୍ମ ରଖିଛି। ଯଦି ଆପଣ 15 ବର୍ଷ ନେଉଛନ୍ତି, ତାହେଲେ 8 ବର୍ଷ କିମ୍ବା 10 ବର୍ଷ, ଦୁଇଟାରୁ ଗୋଟେ ଯେଉଁଟା ଚୁଜ୍ କରିପାରିବେ। ଯଦି 16 ବର୍ଷ ଆପଣ ଟର୍ମ ରଖୁଛନ୍ତି, ଆପଣ ସେଇଟା 12 ବର୍ଷ ଦେବାକୁ ପଡ଼ିବ। ଯଦି ଆପଣ 20 ବର୍ଷ ରଖୁଛନ୍ତି ଟର୍ମ, ତାହେଲେ 6, 8, 10, 12, ଚାରି ପ୍ରକାର ଆପଣ ଚଏସ୍, ଆପଣ ଯେଉଁଟା ଚାହେଁ। ଏମିତି ବି ଆପଣ 20 ବର୍ଷ ଟର୍ମ ନେଇକି 6 ବର୍ଷ ପ୍ରିମିୟମ୍ ପେଇଂ ଟର୍ମ ରଖି ପଲିସି ଚଲେଇପାରିବେ। ତ ନେକ୍ସଟ ପଏଣ୍ଟ ଆସୁଛି ମିନିମମ୍ ସମ୍ ଆସ୍ୟୁର୍ଡ। ମିନିମମ୍ ସମ୍ ଆସ୍ୟୁର୍ଡ ଏଥିରେ ରଖିଛି, ମିନିମମ୍ 5 ଲକ୍ଷ ଟଙ୍କା ରଖିଛି, maximum to unlimit। Next point ଆସୁଛି ରାଇଡର୍ସ ବେନିଫିଟ୍। ଏଥିରେ ରାଇଡର ବେନିଫିଟ୍ ଅଛି, ମାନେ ଅଛି term rider benefit, accidental death benefit and disability benefit। ଆଉ ଗୋଟେ ହେଉଛି ପ୍ରିମିୟମ୍ ୱେଭର ବେନିଫିଟ୍, ଯେଉଁଟା ଛୋଟ ଛୁଆମାନଙ୍କୁ ଯେତେବେଳେ ପଲିସି ଦିଆଯାଏ, ପ୍ରିମିୟମ୍ ୱେଭର ବେନିଫିଟ୍ ଦେଇଥିଲେ ଯଦି ପ୍ୟାରେଣ୍ଟସର କିଛି ଲାଇଫ୍ ଲସ୍ ହୁଏ, ତ ଏଲ୍ଆଇସି ରେସ୍ପନ୍ସିବଲ୍ ହେଇଯାଏ ସେ ପଲିସିକି। ନେକ୍ସଟ ପଏଣ୍ଟ ଆସୁଛି ମୋଡ୍ ଅଫ୍ ପେମେଣ୍ଟ। ଆପଣ କେମିତି ପେମେଣ୍ଟ କରିବେ? ଆପଣ ମନ୍ଥଲି କରିପାରନ୍ତି, କ୍ୱାର୍ଟରଲି କରିପାରନ୍ତି, ହାଫ୍ ଇୟରଲି କରିପାରନ୍ତି, ଇୟରଲି କରିପାରନ୍ତି। ଆପଣ ଚଏସ୍ ଅନୁସାରେ ଆପଣ ଯେଉଁଟାକୁ ଚୁଜ୍ କରିବେ। କିନ୍ତୁ ମନ୍ଥଲି ପାଇଁକା ଗୋଟେ ଗ୍ରେସ୍ ପିରିୟଡ଼ ଥାଏ, ଆପଣଙ୍କର 15 ଡେଜ୍ ପରେ ସେଇଟା ଗ୍ରେସ୍ ପିରିୟଡ଼ ଲସ୍ ହେଇଯାଏ। ତେଣୁ କ୍ୱାର୍ଟରଲି, ହାଫ୍ ଇୟରଲି, ଇୟରଲି ପାଇଁକା 30 ଡେଜ୍, ମନ୍ଥଲି ପାଇଁକା 15 ଡେଜ୍। ଇଏ ଗଲା ଟୋଟାଲି ପଲିସିର ପ୍ରିମିୟମ୍ ପେଇଂ ଟର୍ମ ଅନୁସାରେ। ନେକ୍ସଟ ଆସୁଛି ଆପଣ ଏଥିରେ ଲୋନ୍ ଆଣ୍ଡ ସରେଣ୍ଡର ଭ୍ୟାଲୁ। ଯେହେତୁ ଏଇଟା ଗ୍ୟାରେଣ୍ଟେଡ଼ ପଲିସି, ଆପଣ ଫୁଲ୍ ପଲିସିର ୱାନ୍ ଇୟର୍ ଦେଇଦେଲା ପରେ ଆପଣଙ୍କୁ ଲୋନ୍ ମିଳିପାରିବ ଆଉ ମଧ୍ୟ ସରେଣ୍ଡର ଭ୍ୟାଲୁ ଆଭେଲ୍ ହେଇପାରିବ। ସେଇଟା ଯେଉଁ ଲୋନ୍ ପରସେଣ୍ଟେଜ୍ କେତେ କ'ଣ, ସେଇଟା ଡିଟେଲ୍ସ ସେଟାକ ଆପଣଙ୍କୁ ମାନେ ଟୋଟାଲ୍ ଆଲୋଚନା କଲା ପରେ ଆଉ ମାନେ ପରସେଣ୍ଟେଜଟା ଡିଟେଲ୍ସଟା ଲୋନ୍ର ଅଛି, ସେଇଟା ସିଷ୍ଟମ୍ ଅନୁସାରେ ଆପଣ ଜାଣିପାରିବେ। ନେକ୍ସଟ ପଏଣ୍ଟ ଆସୁଛି ଗ୍ୟାରେଣ୍ଟେଡ଼ ଆଡ଼ିସନ୍, ଯେଉଁଟା ହେଉଛି ଭାଇଟାଲ ପଏଣ୍ଟ ଏ ପଲିସିର। ଗ୍ୟାରେଣ୍ଟେଡ଼ ଆଡ଼ିସନ୍ ଏଲ୍ଆଇସିର କୌଣସି ପଲିସିରେ ନାହିଁ ବର୍ତ୍ତମାନ। ବର୍ତ୍ତମାନ ଯେତିକି ପଲିସି ଚାଲିଛି, କୌଣସି ନାହିଁ, ଏକ୍ସେପ୍ଟ ନବଜୀବନ ଶ୍ରୀ ପ୍ଲାନ୍ 911, 912ରେ। ତେଣୁ ଏଇଟା ହେଉଛି କ'ଣ, ପ୍ରଥମେ ଜାଣିବା ଦରକାର। ଆପଣ ଯଦି ପଲିସି ଟର୍ମ 10ରୁ 13 ବର୍ଷ ନେଉଛନ୍ତି, ଆପଣଙ୍କୁ 8.5 ବେସିକ୍ ସମ୍ ଇଣ୍ଟରେଷ୍ଟ ମିଳିବ ଆନୁଆଲାଇଜ୍ କମ୍ପାଉଣ୍ଡିଂ ହେଇକି। ଯଦି 14ଠୁ 17 ବର୍ଷ ନେଉଛନ୍ତି, ଆପଣଙ୍କୁ 9% ଆନୁଆଲାଇଜ୍ କମ୍ପାଉଣ୍ଡିଂ। ଯଦି ଆପଣ 18ରୁ 20 ନେଉଛନ୍ତି, ତାହେଲେ 9.5, 8.5ରୁ 9.5 ଯାଇକେ ଆନୁଆଲାଇଜ୍ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ହେଇକି ଆପଣଙ୍କୁ ଯେଉଁଟାକି ଗ୍ୟାରେଣ୍ଟେଡ଼ ମିଳିବ। ଟର୍ମ ଅନୁସାରେ ଆପଣଙ୍କୁ ସେଇଟା ଆଭେଲେବଲ୍ ହେବ। ଦର୍ଶକ ବନ୍ଧୁ, ଏ ତ ଗଲା ନବ ଜୀବନ ଶ୍ରୀ ପ୍ଲାନ୍, ରେଗୁଲାର ପ୍ରିମିୟମ୍ ପ୍ଲାନ୍, ନବ ଜୀବନ ଶ୍ରୀ ଟେବୁଲ୍ ନମ୍ବର 912ର ଡିଟେଲ୍ସ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଏଲ୍ଆଇସି ରିଲେଟେଡ଼୍ କିଛି ଆପଣଙ୍କର ସମସ୍ୟା ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ବା ଆମର ଏଇଟା ତଳେ ଯେଉଁ ନମ୍ବରଟି ଦିଆଯାଇଛି, ସେଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ସେଥିରେ ଆପଣ ନିଜର ଯେକୌଣସି ସମସ୍ୟା ଅଛି, ସେ ବିଷୟରେ ଜଣାଇଲେ ଆମେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ। ତାହେଲେ ଆସନ୍ତୁ, ଆଜି ପାଇଁ ଏତିକି। ପୁନର୍ବାର ଅନ୍ୟ ଏକ ଭିଡ଼ିଓ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଆପଣ ସୁରକ୍ଷିତ ଥାନ୍ତୁ, ଭଲରେ ଥାନ୍ତୁ। ଧନ୍ୟବାଦ।